କଥା ହେବା।
ନମସ୍କାର ସାର୍।
ନମସ୍କାର।
ସାର୍, I Hope କି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନି, ଆପଣ ନେଚରକୁ ଏନ୍ଜୟ କରୁଥିଲେ।
Absolutely fine.
କେମିତି ଅଛନ୍ତି?
Thank you.
Sir, ଯାହା ହଉ, thank you so much, ଆଜି ଟିକେ କଥା ହେବାର ଆପଣ ଆସିଛନ୍ତି, ସମୟ ଦେଇଛନ୍ତି। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦିଏ ସାର୍ଙ୍କୁ। ସମସ୍ତେ ତ ସାର୍ଙ୍କୁ ଚିହ୍ନିଛନ୍ତି, ତଥାପି ମୁଁ ଆଜି ବହୁତ ଗର୍ବିତ, ମୁଁ ବହୁତ ଲକି ଫିଲ୍ କରୁଛି କି ଆମର ଆଜିର ଏପିସୋଡ଼ରେ ଆମ ସାଙ୍ଗରେ ଅଛନ୍ତି ଇଣ୍ଡିଆନ୍ ସିନେମାର ବହୁତ ହି popular screen writer, cinematographer, director, producer A K. Veer sir. Welcome once again ଆପଣଙ୍କୁ।
Thank you, thank you.
ମୁଁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ କି ଆପଣ ସମୟ ଦେଲେ, ଆପଣଙ୍କ ବହୁମୂଲ୍ୟ ସମୟରୁ ସମୟ ଆଜି ଦେଇଛନ୍ତି। ଆଜିର ଏଇ ଶୋର ନାଁ ତ ଟିକେ କଥା ହେବ, କିନ୍ତୁ ମୁଁ ଢେର ସାରା କଥା ହେବି ଆପଣଙ୍କ ସାଙ୍ଗରେ ଫିଲ୍ମ ବିଷୟରେ, ଆପଣଙ୍କର ମେମୋରିଜ୍ ବିଷୟରେ। ଚାଲନ୍ତୁ।
ଟିକେ କଥା ହେବା।
କେତେ ଜିନିଷ ଲାଇଫରେ ଡିପେଣ୍ଡ କରେ ଡେଷ୍ଟିନି ଉପରେ, and destiny is something which you very difficult to understand it, but it can make you things happen. ଏଇଟା କି ଇଟ୍ ମାନେ ଜୀବନଟାକୁ ଏକ ଭିନ୍ନ ଧାରାରେ ନେଇ ନିଏ, and that is why ମୁଁ ଆଜି ଏଇ ଲାଇନରେ enjoyed my life.
ଟିକେ କଥା ହେବା।
ଆପଣଙ୍କୁ କ'ଣ ଇନ୍ସପାୟାର କଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟର କରିବା ପାଇଁ?
Mostly I was, as usual in our state, people are more interested in like either engineering or medicine or in the administrative side, that kind of thing. So my mind was flowing with those ideas. So once my father, who was a professor in chemistry, physics, who was a principal in many colleges, he one day came and asked me, how about applying for a, yeah, this advertisement has come, why don't you apply for this line? I told that I have no idea about what is this. He said, let's anyway, just apply it. So I just applied. And suddenly the exam, you have to appear for an exam in Calcutta. So I was not very prepared for that, but still I appeared for the exam. And the news came that you must come and attend the Viva.
ଆପଣଙ୍କ ବାପା ଆପଣଙ୍କୁ ଇନ୍ସପାୟାର କରିଥିଲେ। ମୋର ଯେତିକି ନଲେଜ ଅଛି, ମୁଁ ଆପଣଙ୍କ ବିଷୟରେ ଯାହା ଆଣିଛି ଖବର କି ଆପଣଙ୍କୁ ଚିତ୍ର କରିବା ପାଇଁ ବହୁତ ଭଲ ଲାଗେ।
Correct.
ଆଉ ଆପଣଙ୍କ ବାପା ଆପଣଙ୍କୁ ସେଇଥିପାଇଁ ପ୍ରୋତ୍ସାହନ କରିଥିଲେ, ମାନେ ପ୍ରୋତ୍ସାହିତ କରିଥିଲେ କି ଆପଣ ଯାଆନ୍ତୁ, ଇନଷ୍ଟିଚ୍ୟୁଟକୁ ଜଏନ୍ କରନ୍ତୁ, ଆପଣଙ୍କ ଭିତରେ ସେ କଳାଟା ଥିଲା।
ଇଣ୍ଟରଭ୍ୟୁରେ ପଚାରିଲେ ଯେ, have you done anything in photography? I told, for your information, I have not taken a single frame even as in photography. So this is here I've come to learn. And then you do sketching and painting? Yes. And that gives me a lot of inspiration inside me. And that is how I stepped into the institute.
Sir, ଯେମିତିକି ଆମେ ସମସ୍ତେ ଜାଣିଛେ ଡେଷ୍ଟିନି ଆପଣଙ୍କ ପାଇଁ ଅଲରେଡ଼ି ହେଇଥାଏ, ପ୍ରି ଡେଷ୍ଟିନ୍ଡ ହେଇଥାଏ। ଆମେ ଯାହା କରିବାର ଅଛି, ଆମକୁ ଯାହା ବନିବାର ଅଛି, ସେଇଟା ଭଗବାନ ଅଲରେଡ଼ି ଡିସାଇଡ଼୍ କରିଦେଇଥାନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଲେ ଆପଣ, ତ ପ୍ରଥମ କାମଟି ଆପଣ କ'ଣ କରିଥିଲେ?
ଯାହା ଟିକେ ଭାବନା ଶକ୍ତିର ଇନ୍ସପିରେସନ୍ ଯେଉଁଟା ମିଳିଲା, ସେଇଥିରେ ମନ ଥାଏ ଯେ କିଛି ନା କିଛି ଗୋଟେ କରିବାକୁ ଚାହୁଁଛି। ତ ମୁଁ ଆସିଥିଲି ସେତେବେଳେ ଆମ ଓଡ଼ିଶାରୁ ତ ମୁଁ ଯାଇଛି, ତ ଓଡ଼ିଶାରେ ଆସିକି ଭାବିଲି ଯେ ଓଡ଼ିଶାରେ ଲୋକମାନେ ଫିଲ୍ମ କରୁଛନ୍ତି, ତ ସେଇଠି କିଛି ମୁଁ ଶିଖିପାରିବି and I will also contribute something. କିନ୍ତୁ ମୋତେ ଆଶ୍ଚର୍ଯ୍ୟ ହେଲି ଯେ ଯେଉଁମାନଙ୍କ ସହିତ ମୋର ଭେଟ ହେଲା, ସେମାନେ କହିଲେ ଯେ ଏ ଲାଇନ୍ରେ କୌଣସି education has nothing to do with this. I was little disappointed.
ଡିମୋଟିଭେସନ୍ ଆପଣଙ୍କୁ ହେଲା ମିଳିଲା।
ସେ କହିଲେ, ଆମେ ଇଏ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ଆମେ ଜାଣିଛୁ, କିନ୍ତୁ ଇଏ ଶିକ୍ଷା ଦେଇକି ଯେ ତୁମେ କିଛି ଗୋଟେ କରିପାରିବ, ଆମେ we have our doubts. ତ ମୁଁ I was very disappointed, disheartened. ତ then I went back to Mumbai.
Mumbai.
ତ ମୁମ୍ବାଇରେ I started looking for my job କରୁଥାଏ, କିଛି ଲେଖା ଲେଖି କରୁଥାଏ, ନହେଲେ କିଛି ସ୍କେଚିଂ ଆଣ୍ଡ ପେଣ୍ଟିଂ କରୁଥାଏ। ଏମିତି ଦିନେ ପରିସ୍ଥିତି ଏମିତି ହେଲା ଯେ ମୋର ଗୋଟେ ଭାରି ଇଚ୍ଛା ହେଲା ଗୋଟେ ପେଣ୍ଟିଂ କରିବି। ପେଣ୍ଟିଂ କରିବାକୁ ହେଲେ ମୁଁ ଗୋଟେ କ୍ୟାନଭାସ୍ କିଣିବାକୁ ପଡ଼ିବ। କ୍ୟାନଭାସ୍ କିଣିବାକୁ ହେଲେ you have to spend little money.
Money, correct.
No, I didn't have that kind of a money to go and buy a Canvas.
canvas.
ତ ମୁଁ ଭାବିଲି କ'ଣ କରିବି।
ମୋ ପାଖରେ ଯେତିକି ପଇସା ଥିଲା, ମୁଁ କହିଲି ସେତିକି ପଇସା ଯଦି ମୁଁ କିଣିବି ଗୋଟେ କ୍ୟାନଭାସ୍, ତାମାନେ ଆଜି କାଲି ପାଇଁ ମୋ ପାଖରେ କିଛି ପଇସା ନଥିବ।
ଭଗବାନ!
ତ କ'ଣ କରିବି ମୁଁ ଭାବି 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 ମୁଁ ଚାହୁଁଥାଏ ଯେ ଏଇଟା କରିବି କି ଏଇଟା କରିବିନି, ଏଇ ଗୋଟେ ମାନସିକ ଦ୍ୱନ୍ଦ୍ୱରେ ମୁଁ ପଡ଼ିଲି।
ଦ୍ୱନ୍ଦ୍ୱରେ ଥିଲେ।
ତ ଏଇଟା କ'ଣ କରିବି ଭାବିକିରି I decided, suddenly I got the feeling inside me, now you go and buy it. So I got into a bus, went to a Bombay Stationery Mart ବୋଲି ଫିରୋଜ ଶାହ ମେହଟା ରୋଡ଼ରେ ଦୋକାନ ଥିଲା, ସେଇଠି କ୍ୟାନଭାସ୍ ମିଳୁଥିଲା।
ଆଜ୍ଞା ଆଜ୍ଞା ହୁଁ
ତ ମୁଁ ଯାଇ ସେଠି ତାଙ୍କୁ କହିଲି, ଆମ ଗୋଟେ କ୍ୟାନଭାସ୍ ଦରକାର, ତ ମୁଁ କିଣିବାକୁ ଚାହୁଁଛି। ସେ କହିଲେ ଯେ କ୍ୟାନଭାସ୍ଟା ଏବେ ରେଡ଼ି ନାହିଁ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ଆମେ କ୍ୟାନଭାସ୍ଟା ବନେଇକି ଆପଣଙ୍କୁ ଦେବୁ।
ଆଚ୍ଛା।
ତ ସେଇ ସମୟଟା ଯେ ମିଳିଲା ମୋତେ ଅଧଘଣ୍ଟେ ପ୍ରାୟ, ମୁଁ ଆସିକି ବାହାରେ ବସିଥାଏ, ସେ ମାନସିକ ଦ୍ୱନ୍ଦ୍ୱଟା ମୋର ଭାରି ଆକ୍ଟିଭଲି ଚାଲିଥାଏ।
ହୁଁ
କହିଲେ whether I am doing the right thing or not.
ଆଚ୍ଛା।
ମୁଁ ଯଦି ଏଇଠି ଆଜି ଖର୍ଚ୍ଚ କରିଦେବି ଆଜି ପଇସାଟା, କାଲି ପାଇଁ ମୁଁ ଭୋକରେ ମରିବି।
କାଲି ମୁଁ କ'ଣ କରିବି? ଆରେ।
ତ ଏଇ ପରିସ୍ଥିତିରେ ମୁଁ ଭାବୁଥାଏ, ହଠାତ୍ କିନା ମୋ ମାନଙ୍କୁ ଏବେ ତ ଅଲରେଡ଼ି ମୁଁ ଅର୍ଡ଼ର ଦେଇସାରିଛି, ସେଟା ବି କେମିତି ଖରାପ କରୁଛନ୍ତି।
ହୁଁ
ଏଇରକମ କରି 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 ହଠାତ୍ କିନା ମୋ ମନଟା ପୁଣି ଆସିଲା ନା, you are doing something wrong,
O.
you forget about that painting because ତୋ ପାଖରେ କିଛି ପଇସା ନାହିଁ, ତ ଏତିକି ପଇସା ଅଛି, ସେତିକି ପଇସାରେ you can go for another one week, ସେଇ ୱିକ୍ରେ you might get some work. My God! ତ ସେଇଟା ଭାବିକି ମୁଁ ସେଠୁ ଛାଡ଼ି ଦେଇକି ଚାଲି ଆସିଲି, ପଳେଇ ଆସିଲି।
ଓ, ପଳେଇ ଆସିଲେ ଆପଣ।
କିଛି କହିଲିନି କି ତାଙ୍କୁ, କହିଦେଇ ପଳେଇ ଆସିଲି।
ହୁଁ
ଘରେ ଆସିକି ଘରେ ଏକୁଟିଆ, ସେଇ ଯେ ମୁମେଣ୍ଟ ଏକୁଟିଆ ରହିଲି, ଏତେ ମାନସିକ ଦ୍ୱନ୍ଦ୍ୱର ପରିସ୍ଥିତି ଏତେ intense, so strong it was.
ଦ୍ୱନ୍ଦ୍ୱ।
I was feeling very upset with me. For one week I was so upset that I didn't do what I wanted to do.
O
And that too, I went against my principle.
O
କିଣିବାକୁ ଯାଇକି ଅର୍ଡ଼ର ଦେଇକିରି ମୁଁ କହିଥାନ୍ତି।
କିଣି ଦେଇକି କିଣି ନାହାନ୍ତି। ହୁଁ
But ultimately I overcome those dilemmas and
insecurities.
insecurity, and then ସେଇ ଭିତରେ ଗୋଟେ କାମ ମିଳିଲା।
ଲଭଲି।
ଏ କାମରୁ ପୁଣି ଆଉ ଥରେ କ୍ୟାନଭାସ୍ କିଣିକି
ଏତେ ସବୁ ଷ୍ଟ୍ରଗଲ୍ ଭିତରେ ଯୋଉ କାମଟି ଆପଣଙ୍କୁ ମିଳିଥିଲା, ସେ କାମଟି କ'ଣ ଥିଲା?
ଗୋଟେ ad film. You should know the value to it.
True.
You must derive a value out of it. You must understand the value to it, and accordingly you should do it.
ତ ଯୋଉ ସେଭ୍ କରିବା ପାଇଁ କି ଆପଣ ଘରକୁ ଫେରି ଆସିଲେ ପଇସାଟି, ତାପରେ ଅଲ୍ ଅଫ୍ ସଡନ୍ ଆପଣଙ୍କୁ ସେଇ ସମୟ ସୀମା ଭିତରେ ଗୋଟେ ଆଡ୍ ଫିଲ୍ମଟି ମିଳିଲା। ତାପରେ ତାର ସେ ଯୋଉ ଫର୍ଷ୍ଟ ସାଲେରୀରେ ଆପଣ କ'ଣ କରିଥିଲେ? କ୍ୟାନଭାସ୍ କିଣିଲେ ଯାଇକି?
ହଁ, ସେଇପରି ମୁଁ ଯାଇକି କ୍ୟାନଭାସ୍ କିଣିଲି, ତାପରେ ଗୋଟେ ବହି କିଣିଲି, ପଢ଼ିବା ପାଇଁ ବହି କିଣିଲି।
ଓ ଲଭଲି। ସାର୍, ଆପଣଙ୍କର ଫର୍ଷ୍ଟ ଯୋଉ ମୁଭି 27 ଡାଉନ୍, ସେଇ ମୁଭିର ସୁଟିଂ ଟାଇମ୍ର କ'ଣ ଏକ୍ସପିରିଏନ୍ସ ରହିଥିଲା? ସେ ମୁଭିଟା ଆପଣଙ୍କ, ସେ ପ୍ରୋଜେକ୍ଟଟା ଆପଣଙ୍କ ପାଖକୁ କେମିତି ଆସିଥିଲା?
ଫିଚର ଫିଲ୍ମ ସେଇ ଷ୍ଟେଜରେ ମିଳିବା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଥିଲା, କାହିଁକିନା ଆମେ just have passed out from the institute and ଏମିତିଆ କିଛି ଏକ୍ସପିରିଏନ୍ସ ନଥିଲା to back you for a feature film.
ଆଜ୍ଞା। ଆଚ୍ଛା। Feature film.
ତ ହଠାତ୍ କିନା ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାଁ ହେଉଛି ଅବତାର କିଶନ କୌଲ, who was in USA but he is from Kashmir.
Okay.
ତ ସିଏ ଆସିଯାଇଥିଲେ ବମ୍ବେରେ with this idea that he wanted to make a film.
ହଁ।
ତ ସେତେବେଳେ NFDC ଥିଲା, NFDC ତ ନଥିଲା ସେତେବେଳେ, Film Finance Corporation, FFC, and it was financed by FFC and a very small budget film.
okay. ହୁଁ O. ହୁଁ
ତ ସେ ଆସିକି ମୋତେ ଦିନେ ହଠାତ୍ କିନା ମିଟ୍ କଲେ, କହିଲେ ଯେ ମୋର ଗୋଟେ ପ୍ରୋଜେକ୍ଟ ଅଛି ଏମିତିକା, ତ ମୁଁ ଚାହୁଁଛି ତୁମେ ଏ ପ୍ରୋଜେକ୍ଟଟା ନିଅ। ମୁଁ I am not very sure. I thought the first thing I should know what kind of work it is.
ହୁଁ
I must read the script and understand what is the motivation behind the script.
ହୁଁ ଆଚ୍ଛା।
ତ ସେ କହିଲେ ସ୍କ୍ରିପ୍ଟ ମୋର ରେଡ଼ି ଅଛି, it has been approved by Film Finance Corporation committee. ତ that means that it has some value.
Value, true.
ତ ମୁଁ ତାଙ୍କୁ କହିଲି, can I read the script? ସେ gave me the script. I read the script. Then I realized the script has certain value which I hadn't come across before.
ହୁଁ
So I thought that I will do it. But It was a challenging task.
Absolutely.
So the kind of situations in the film, because quite a lot of film, a portion of the film has to be shot in running train.
Oh.
And I had to shoot in the running train is not an easy task at that time.
No. Absolutely.
And so I was trying to convince myself that you take up this challenge and do it and see what you can do it. And I told that, okay, I will do it. Then the question was how I could justify the pictorial aspect of the film to the credibility of the storyline and its values. So I was thinking, I thought that I told the director that there are certain principles which I wanted to follow.
ସେ ସମସ୍ତେ ଏତିକି ଲକି ନାହାନ୍ତି, ମାନେ ଯେ ଆପଣ ଯେତେବେଳେ ପାସ୍ ଆଉଟ୍ ହେଲେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନରେ ହିଁ ଆପଣ ଫିଲ୍ମଟି କରିଛନ୍ତି। ତ you are very lucky then.
See, ଯେତେବେଳେ ଫିଲ୍ମଟା ଲୋକଙ୍କୁ ଦେଖାଗଲା, ଦେଖା ଦିଆଗଲା, lot of people started asking, because at that time that kind of a shooting was never done.
Never done. ଆଜ୍ଞା।
So this is the first time a shooting with such conviction and such created something, and that is in black and white, and it is a fascinating black and white.
ଏଇ ଷ୍ଟାଇଲରେ ହେଇଥିଲା।
It's not that just merely recording the image. It's recording something very abstract through black and white. ସେ କହିଲେ କି ଏଇଟା how did you take it? ତ ମୁଁ କହିଲି ସେଇ ସମୟଟାରେ ଯେଉଁ kind of a momentum, ଯେଉଁ kind of a feeling and inspiration which you took, it was also very spontaneous. And you just captured it on the strength of your own feeling and you just did it.
Wow. Sir, ଆମେ ଆଉ ଗୋଟିଏ ଫିଲ୍ମ ବିଷୟରେ କଥା ହେବା, ଯେଉଁଟାର ନାଁ ହେଉଛି ଘରୌନ୍ଦା।
Yes.
ଏଇ ଫିଲ୍ମରୁ ସେଇ ଫିଲ୍ମ ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରାଟା କେମିତି ରହିଥିଲା ଆଉ ଘରୌନ୍ଦା ଫିଲ୍ମରେ କ'ଣ ଡିଫରେଣ୍ଟ ଥିଲା?
It is a very different, Gharaunda has a different style of work completely.
ଆଜ୍ଞା।
It was in color and this was in black and white. So it's a completely a different approach.
different
And the gentleman who directed it, Mr. Bhim Sen, he knew me earlier and I also knew him because he was also a painter. Yeah. And then when he explained to me the storyline, I was quite fascinated. ଜୀବନରେ କେତେ କେତେ ଘଟଣା ଘଟିଯାଏ। ଆଉ ଏସ୍ପେଶାଲି ତୁମେ ଯଦି କିଛି ଗୋଟେ ପର୍ସନାଲ ଲେଭେଲରେ କିଛି କରିବାକୁ ଚାହୁଁଛ, ସେଇଟାକୁ ମନରେ ରଖିକି ଯେଉଁ ଭାବରେ ତୁମେ ତାକୁ ଯେଉଁ ଚିନ୍ତାଧାରାଟାକୁ ଗାଇଡ଼ କରିବ, ସେଇଟା ସେଇ ବିଷୟ ନେଇକି ମୁଁ ଗୋଟେ ପଏଣ୍ଟ ମୁଁ ତୁମକୁ କହିବାକୁ ଚାହୁଁଛି।
ହୁଁ ହୁଁ ଆଗକୁ ନେବାକୁ ଚାହୁଁଛ। ଆଜ୍ଞା ଆଜ୍ଞା
କଥା ହେଉଛି ଯେଉଁଟାକି ଏବେ ପର୍ଯ୍ୟନ୍ତ ମୋତେ ଇନଫ୍ଲୁଏନ୍ସ କରିଛି।
ଆରେ।
ଆଉ ଏଇଟାକୁ ବି ମୁଁ ଚାହେଁ ଯେ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଯେଉଁମାନେ ପଢ଼ିକି ବାହାରୁଛନ୍ତି, they should also know, because ପ୍ରତି ସିଚୁଏସନ୍ରେ ତୁମେ ଗୋଟେ modern approach of capturing image, the technique which has become more fascinating to capture the image, ଏଇଟା ଉପରେ ତୁମେ ବେଶୀ ଧ୍ୟାନ ଦେଇକି କରୁଛ, କିନ୍ତୁ ଯେଉଁ ପଏଣ୍ଟରେ ତୁମର ମନୋଭାବଟାକୁ ତୁମେ ଗାଇଡ଼ କରିବାକୁ ଚାହୁଁଛ, ଯାହାଦ୍ୱାରା କି ଏଇ ଟେକ୍ନିକକୁ ତୁମେ ଗାଇଡ଼ କରିପାରିବ, ସେଇ ବିଷୟରେ ନେଇ ମୁଁ ଗୋଟେ ପଏଣ୍ଟ କରିବାକୁ ଚାହୁଁଛି। ଏ 27 ଡାଉନ୍ ପରେ କଥାଟା ହେଇଛି। ଆଉ ଘରନ୍ଦା ପାର୍ଟଲି ସୁଟିଂ କରୁଥାଏ। ଆମେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁ, ଏମିତି ବେଳେବେଳେ ଯାଇକିରି ଲାଇବ୍ରେରୀରେ ମ୍ୟାଗାଜିନ୍ସ ସବୁ ପଢ଼ୁଥାଉ। ଗୋଟେ ମ୍ୟାଗାଜିନ୍ ଆସୁଥାଏ ଏଇଟା ୟୁକେରୁ, ଲଣ୍ଡନରୁ। It's called Sight and Sound.
Sight and Sound.
ତୁମେ ପଢ଼ିଥିବ ବୋଧେ ସାଇଟ୍ ଆଣ୍ଡ ସାଉଣ୍ଡ। ସେଟା ସବୁ ଭଲ ଭଲ ଫିଲ୍ମ ମେକରଙ୍କ ଉପରେ ନେଇକରି ତାଙ୍କର ସବୁ ଲେଖା ପଡ଼ିଥାଏ। ତ ଆମେ ସେଇଠି ପଢ଼ିକିରି କିଛି ଟିକେ ଜ୍ଞାନ ଅର୍ଜନ କରିବା ପାଇଁ ଆମେ ବେଳେବେଳେ ସେଇ ମ୍ୟାଗାଜିନ୍ ଗୁଡ଼ାକୁ ଦେଖିକି ଆମେ ମ୍ୟାଗାଜିନ୍ରୁ କିଛି ସବଜେକ୍ଟ ପଢ଼ିକିରି ତାକୁ ଆମେ ଇନ୍ସପାୟାର କରିବାକୁ ଚାହୁଁ। ଗୋଟେ ଥରେ ପଢ଼ୁ ପଢ଼ୁ ଦେଖିଲି ମିଷ୍ଟର ରେଙ୍କର ଗୋଟେ ଇଣ୍ଟରଭ୍ୟୁ ଛପା ହେଇଛି। ଆଉ ସେଇଥିରେ ମିଷ୍ଟର ରେ କହୁଛନ୍ତି ଯେ ମୋତେ ମୋ ଜୀବନରେ କ'ଣ ଘଟଣା ଘଟିଥିଲା କି ଯେଉଁଠାରେ କି ମୋତେ ଏତେ ଇନଫ୍ଲୁଏନ୍ସ କରିପାରିଲା। ସେ କହିଲେ ଯେ ମୋର family was very close to Tagore's family. ତ ତାଙ୍କ ଦିନେ ସିଏ ବହୁତ ଛୋଟ ଥିଲେ ସେତେବେଳେ ଆଉ ଟିକେ ଲାଜକୁଳା ଥିଲେ। ସେ କହିଲେ ଯେ ମା ମନେକି ଗୋଟେ ଭର୍ସ ଠାକୁର ସାହେବଙ୍କୁ କୁହ ଲେଖିବା ପାଇଁ। ସେ କହିଲେ, ଠିକ୍ ଅଛି, ମୁଁ ଯାଇକି କହିବି, କାହିଁକି ତାଙ୍କ ଫ୍ୟାମିଲି ୟାଙ୍କ ଫ୍ୟାମିଲି ଭିତରେ କ୍ଲୋଜ୍ Connection ଥିଲା।
Close.
ତ ସିଏ ଗଲେ ତାଙ୍କ ପାଖକୁ, ଯାଇକି କହିଲେ ଯେ ମୋ ପୁଅ ଚାହୁଁଛି ଗୋଟେ କିଛି ଭର୍ସ ଆପଣ ଲେଖିକି ଦିଅନ୍ତୁ। ସେ କହିଲେ, "Why this via media?" ସେ ନିଜେ ପଚାରିଲେ। "Why not he come and ask me?"
And ask me the same question, ହଁ।
ସେ କହିଲେ, ଏନିୱେ ତାକୁ କୁହ ଯେ 2-3 ଦିନ ପରେ ଆସୁ, ମୁଁ କିଛି ଲେଖିକି ରଖିଥିବି। ସେ କିଛି ଦିନ, 2-3 ଦିନ ପରେ ସେ ଗଲେ ତାଙ୍କ ପାଖକୁ। ସେ ଦେଖିଲେ ସେ ଟେଗୋର୍ସ ବିଜି ଥିଲେ, ବ୍ୟସ୍ତ ଥିଲେ ଲେଖିବା ପାଇଁ। ସେ ତାଙ୍କୁ ଦେଖିକି ପଚାରିଲେ, କଥା କ'ଣ? ସେ କହିଲେ, ଆଜ୍ଞା, ଆପଣ କହିଥିଲେ ମୋତେ କିଛି ଲେଖିକି ଜଣେଇବେ ବୋଲି, ତ ସେଇଟା ମୋତେ ଲେଖିଛନ୍ତି? ସେ କହିଲେ, ହଁ, ଲେଖିକି ରଖିଛି, ଏଇ ଟେକ୍ this. ସେ ଟୁକ୍ ଇଟ୍। ସେଇ ଯେ ଲେଖା ହେଇଥିଲା, ସେଇଟା ପଢ଼ିକିରି ତାଙ୍କ ମନରେ କି ପ୍ରଭାବ ପକେଇଲା, ସେଇଟାକୁ ସେ କହିଛନ୍ତି। ସେ ଲେଖାଟା ହେଉଛି ଏଇରକମ: "I wanted to see the serenity of the mountain. I wanted to see the glitterings of the river. I went too far. I became too extravagant. But I didn't put a glance on a single drop of dew, on a thin blade of grass whose convexity was reflecting the whole universe." So, ୟାର meaning, it gives a lot of strength to the young filmmakers because they are not totally enamored by the tremendous, stupendous visual character they see all the time. But it is your mind, how you see things through a particular vision.
Correct.
ଏଇଟା କିନ୍ତୁ ତୁମ ପାଖରେ ହଁ,
ଯୋଉଟା ଆପଣଙ୍କୁ ବି ପ୍ରଭାବ ପକେଇଛି, ଯୋଉ ଫିଲ୍ମରେ କଥା ବ୍ଲକ୍ ନେଇକି କରିବେ ସୁଟ୍ କହିଥିଲେ।
Because ଏଇ ଯେ ଭିଜନଟା ତୁମ ପାଖରେ ସବୁବେଳେ ରହିଛି। ଯେତେ ଭ୍ୟାଲୁଏବଲ୍ ଥିଙ୍ଗ ତୁମ ନିଜ ପାଖରେ ରହିଛି, ତୁମେ କିନ୍ତୁ ଦେଖିପାରୁନ ତାକୁ।
ହୁଁ ହୁଁ
କାହିଁକି ତୁମ ମନଟା ଅଛି ଅନ୍ୟ ଦିଗରେ ଯାଉଛି, ଦୂର ଜିନିଷ ହଁ, ପାଖ ଜିନିଷଟା।
ବଡ଼ ଜିନିଷ, ଦୂର ଜିନିଷ ଦେଖିବାର ଯେ ପାଖରୁ ମିସ୍ କରିଦଉଛେ ଆମେ। True.
ସେଇଟା for a young filmmaker it will be a fascinating experience to feel what is there inside you as well as around you.
ବଢ଼ିଆ କଥା କହିଲେ ସାର୍। ଆମେ ଆଉ ଗୋଟିଏ ଫିଲ୍ମ ଆପଣଙ୍କର ଗୋଧୂଳି।
Yeah.
ଗୋଧୂଳି ସହିତ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଛି?
Director Mr. Girish Karnad and B.V. Karanth, ଏମାନେ ଯେଉଁମାନେ କି very formidable personality drama ଜଗତରେ। And ସେମାନେ ଟିକେ ମୋ ସହିତ I had a very close connection with him, both Mr. Girish Karnad and B.V. Karanth. And ମୋର ମାନେ ତାଙ୍କ ସହିତ ସମ୍ପର୍କରେ ରଖି ମୁଁ ବହୁତ ଖୁସି ହେଉଥିଲି, କାହିଁକିନା ସେମାନେ ବି ତାଙ୍କର ଯେଉଁ ଜ୍ଞାନ ଯେଉଁ ଭାବରେ ସେ ପ୍ରକାଶ କରିବାକୁ ଚାହୁଁଥିଲେ ଆଣ୍ଡ ମୁଁ ଯେଉଁ ଭାବରେ ତାଙ୍କ ସହିତ ସମ୍ପର୍କରେ ରଖିଥିଲି, ଏଇଟା ଗୋଟେ ଭ୍ୟାଲୁଏବଲ୍ ସମୟ ମୁଁ ତାଙ୍କ ସହିତ ଇଏ କଲି।
ବିତେଇଥିଲେ। ମୁଁ ଯେତିକି ଆପଣଙ୍କର ବର୍ତ୍ତମାନ କଥା ହେଲା ପରେ ଜାଣୁଛି, ଯେବେ ଯେବେ ଆପଣ ଚ୍ୟାଲେଞ୍ଜ ନେଇଛନ୍ତି ଲାଇଫରେ, ସବୁବେଳେ ଆପଣ ସକ୍ସେସଫୁଲ ହେଇଛନ୍ତି। ଆଉ ଗୋଟେ ନୂଆ ଆପଣ ଦେଇଛନ୍ତି ପ୍ରୋତ୍ସାହନ ଲୋକଙ୍କୁ, ୟଙ୍ଗ ସିନେମାଟୋଗ୍ରାଫର ବା ଡିରେକ୍ଟର ମାନଙ୍କୁ ଆପଣ ଗୋଟେ ନୂଆ ରାସ୍ତା ଖୋଲି ଦେଇଛନ୍ତି। ଆପଣ ଇଣ୍ଡିଆନ୍ ସିନେମାରେ କାମ କଲେ, ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି କାମ କଲେ, ସେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ କେତେ ଡିଫରେଣ୍ଟ ରହିଥିଲା? ମୁଁ କଥା ହେଉଛି ଗାନ୍ଧୀ ଫିଲ୍ମ ବିଷୟରେ।
ଇଏ ତ ବହୁତ ଡିଫରେନ୍ସ ଥିଲା। ସେତେବେଳେ ଆମେ କିଛି ଜାଣିନଥିଲୁ ଯେ ଫିଲ୍ମ ସୁଟିଂର ମର୍ଯ୍ୟାଦାଟା ଏତେ ବଡ଼ ଯେ ଏତେ ଡିସିପ୍ଲିନ୍ ଲେଭେଲରେ କରାଯାଇପାରେ। ସେଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ। ଆଣ୍ଡ it was ଏତେ ଇଣ୍ଟରେଷ୍ଟିଂ ଥିଲା ଆଉ ଏତେ ନଲେଜେବଲ୍ ଏକ୍ସପିରିଏନ୍ସ ଥିଲା, ସେଇଟାକି ଆମେ ଏବେ ବି ମୁଁ ଭୁଲି ପାରିନି। କାହିଁକିନା ଗାନ୍ଧୀ ଭଳିଆ ଗୋଟେ ପ୍ରୋଜେକ୍ଟକୁ କରିବା is not a joke. And The kind of effort approach they put, which is amazing. ଗୋଟେ ଘଟଣା ମୁଁ କହିବି, ସେ କେତେ ଘଟଣା ଘଟି ଯାଇଥିଲା, କିନ୍ତୁ ଗୋଟେ ଘଟଣା ମୁଁ କହିବି। ଦ ହୋଲ୍ ଅଣ୍ଡରଷ୍ଟାଣ୍ଡିଂ ଆବାଉଟ୍ ମାନେ ହ୍ୟୁମାନ୍ ରିଲେସନସିପ୍ ଉପରେ କେତେ ଫରକ ପଡ଼ୁଛି ତୁମର ଆର୍ଟିଷ୍ଟିକ୍ ୱାର୍କ। ଗାନ୍ଧୀର ଗୋଟେ ଘଟଣା ମୁଁ କହିବାକୁ ଚାହୁଁଛି ଯେ ଆମେ ଜଲିଆନାୱାଲା ବାଗ ସିନ୍ ଆମେ କରୁଥିଲୁ। ସେଇଟା ଦିଲ୍ଲୀରେ ଗୋଟେ ୟୁନିଭର୍ସିଟିର ବ୍ୟାକଗ୍ରାଉଣ୍ଡରେ ସେଇଠି ଆମେ ସୁଟିଂ ପାଇଁ ସବୁ ପ୍ରିପାରେସନ୍ କରୁଥିଲୁ। ଆମେ ସକାଳୁ ଭୋର ମାନେ ଚାଲିଯାଇଛୁ, କାହିଁକିନା ସୁଟିଂର ସିଡ୍ୟୁଲ୍ ଥିଲା ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ। ଆମେ ଯେତେବେଳେ ଗଲୁ, ଦେଖୁଥାଉ ଯେ set people are very busy setting up their background. ତାପରେ ଯେଉଁ କୂଅରେ ଲୋକମାନେ ପଡ଼ିକି ମରିଯାଉଥାନ୍ତି and then army is lined up. ସେଇଟା ଏସବୁ ଦେଖୁ ଦେଖୁ କ୍ୟାମେରା, ଆମ ଦୁଇଟା ପାନାଭିଜନ କ୍ୟାମେରା ଥିଲା। ଗୋଟେ ହେଉଛି ଇଂଲିଶ କ୍ରୁ ଯେଟାକୁ ୟୁଜ୍ କରୁଥିଲେ, ଆଉ ଆର ପାନାଭିଜନ କ୍ୟାମେରାଟା Indian crew, that which I was operating. ତ ଏଇରକମ ଆମେ ସେମାନେ ସେ ତାଙ୍କ ସେଇ ଯେ କ୍ୟାମେରା ଆସିଷ୍ଟାଣ୍ଟ ଯିଏ, ଆଟେଣ୍ଡାଣ୍ଟ ଯିଏ, ସିଏ very obediently was trying to clean up the camera to keep the camera ready for the shooting. ସିଏ ଯେତେ ପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ଦେଇନି, ତାର ସୁଟିଂ କରିପାରିବନି। ଇଣ୍ଡିଆରେ ବେଶୀ ଟାଇମ୍ ମିଳିଲା ତ ଗପ ସପରେ କଥାଟା ଯାଏ। ବେଶୀ କଥାବାର୍ତ୍ତା କରିକି ଗପ ଯାଏ। ସେଇଠୁ ମୁଁ ଦେଖିଲି, ମୁଁ କହିଲି, ଦେଖ, ସେ you must learn from that camera attendant. Why don't you get yourself used to this camera? Because the feel for the camera, ଯେ ଗୋଟେ କ୍ୟାମେରାକୁ ହାତରେ ଧରିଲେ ଯେଉଁ ଫିଲିଂ ଆସେ, ତାର ଫିଲିଂଟା ଆସିବ ଯଦି ତୁମେ ତା ସହିତ ସମ୍ପର୍କ ରଖିବ।
ହଁ, ସମୟ ବିତେଇବ କ୍ୟାମେରା ସାଙ୍ଗେ।
ସମ୍ପର୍କ ନ ରଖିବ ତ ତୁମେ କିଛି ତାର ରିଆକ୍ସନ୍ ହେବନି। ସେଠୁ ସେମାନେ ଯାଇକି ସେମାନେ କରୁଥାନ୍ତି, ତାକୁ କ୍ଲିନ୍ କରୁଥାନ୍ତି। ଏଇ ସମୟରେ Sir Richard Attenborough, the director of Gandhi, came.
Gandhi.
As he came, I wished him, he wished me back. He went to the British attendant, the camera was setting, cleaning up the camera. Then I looked at my assistant. ମୁଁ ଅନେଇଛି, ହଠାତ୍ କିନା ଗୋଟେ ବଡ଼ ଆୱାଜ କଥା ଆସିଲା ଯେ "You have no right to come and interfere in my work." We looked back.
My God.
Who was telling? The camera attendant was telling to Sir Richard Attenborough, the producer, director of Gandhi.
Oh my God.
And for a moment there was a pin drop silence. Mr. Attenborough just stood there and looked at him, and we were wondering what decision he is going to take. Well,
ନା, ବହୁତ ବଡ଼ ମାନେ ଆପଣମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିବ, ଜଣେ ପ୍ରଡ୍ୟୁସର ଡିରେକ୍ଟରଙ୍କୁ କ୍ୟାମେରା କହି ଦଉଛନ୍ତି ଯଦି, ମାନେ କେବେ ଦେଖିନଥିବେ ଆପଣ ବୋଧ ହୁଏ ଲାଇଫରେ।
ନା। ତାପରେ ଆମେ ଦେଖିଲୁ ସେ Mr. Attenborough looked at him for some time, stepped back, bowed, apologized and went back.
O God.
Now you can imagine what is the human aspect is connected with making of any work what you are doing.
ଆମେ ନେକ୍ସଟ ସେଗମେଣ୍ଟକୁ ଯିବା। ନେକ୍ସଟ ସେଗମେଣ୍ଟ ଆହୁରି ବି ଇଣ୍ଟରେଷ୍ଟିଂ।
ଟିକେ କଥା ହେବା।
ଆମେ ନେକ୍ସଟ ସେଗମେଣ୍ଟରେ ଆସିକି ପହଞ୍ଚିଛେ ସାର୍। ଏଇ ସେଗମେଣ୍ଟରେ ମୁଁ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ କରିବି। ଯଦି ଆନ୍ସର ନ ଦେଇପାରିଲେ ଆପଣଙ୍କ ନେକ୍ସଟ ଫିଲ୍ମରେ ମୁଁ କାମ କରିବି।
ଆଚ୍ଛା।
ଯଦି ଆନ୍ସର ଦେଇଦେଲେ ଅବଭିୟସଲି ମୁଁ ମିସ୍ କରିଦେବି ଚାନ୍ସ। ଏଇଟା ନିଏ, ଚାଲନ୍ତୁ କ୍ୱେଶ୍ଚନ୍ କରିବା ସାର୍ଙ୍କୁ। ସାର୍, ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗାନ୍ଧିଜୀଙ୍କୁ ମହାତ୍ମାଙ୍କ ଆଖ୍ୟା କିଏ ଦେଇଥିଲେ?
Rabindranath Tagore.
Correct answer sir. ସବୁ ଏମିତି କରେକ୍ଟ ଆନ୍ସର ଦେବେନି ପ୍ଲିଜ୍, ମୋ ଚାନ୍ସ ମିସ୍ କରିଦେବି ମୁଁ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ସହରକୁ ହାଇଟେକ୍ ସିଟି ବୋଲି କୁହାଯାଏ?
Hyderabad.
Right answer. କାହାକୁ ଭାରତୀୟ କ୍ରିକେଟର ଲିଟିଲ ମାଷ୍ଟର କୁହାଯାଏ?
Sachin Tendulkar.
ମାନେ ଆପଣ, ମାନେ ମୁଁ ଏତେ ଇଜି କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣ ଧାଇଁ ସବୁ ଆନ୍ସର ଦେଇଦେଉଛନ୍ତି। ଗୋଟେ ତ ଭୁଲରେ କରିଦିଅନ୍ତୁ ଆନ୍ସର। 1983 ମସିହାରେ ଭାରତରେ ଯେଉଁ ୱାର୍ଲଡ କପ୍ ହେଇଥିଲା, କ୍ୟାପ୍ଟେନ୍ସି କିଏ କରିଥିଲେ?
ସମସ୍ତେ ଜାଣନ୍ତି, it is Kapil Dev.
Yes, true. ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ?
Nargis Dutt.
Absolutely correct. Well, ନିହାତି ଭାବରେ ସମସ୍ତେ ଖୁସି ହେଇଥିବେ, କିନ୍ତୁ ମୁଁ ସାର୍ ଦୁଃଖୀ। I miss my opportunity, but thank you so much, sir. Sir, ପାଞ୍ଚଟି ଯାକ କ୍ୱେଶ୍ଚନ୍ ଆପଣ ସଠିକ୍ ଉତ୍ତର ଦେଇଛନ୍ତି।
ଆପଣଙ୍କୁ ସମସ୍ତେ ଶୁଣିକି ନିହାତି ଭାବରେ ବହୁତ ଖୁସି ହେଇଥିବେ। ମୁଁ ଖୁସି ଟିକେ ହେଇପାରୁନି, but thank you so much କି ଆପଣ ଆସିଲେ। କିନ୍ତୁ ଆପଣଙ୍କୁ ମୁଁ ସେମିତି ଯିବାକୁ ଦେବିନି। ଆମେ ସବୁବେଳେ ଯେଉଁମାନେ ଆମ ଗେଷ୍ଟ ଆସନ୍ତି, ତାଙ୍କର କିଛିଟା ମେମୋରିଜ୍ ଆମ ପାଖରେ ରଖୁ ଆପାର୍ଟ ଫ୍ରମ୍ ଡିସ୍କସନ୍ସ। ସେଇଟା ହେଉଛି DD diary. ଆପଣଙ୍କୁ କେମିତି ଲାଗିଲା ଆଜି?
ଟିକେ କଥା ହେବା।
ମୋ ପାଖରେ ଆସିଯାଇଛି DD diary, ଯେଉଁଥିରେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କର ଆଜିର ଏକ୍ସପିରିଏନ୍ସ ଆମ ସାଙ୍ଗରେ କେମିତି ରହିଲା। ସାର୍, ଏଇଥିରେ ଆମ ପାଇଁ ନିହାତି ଭାବରେ ଆପଣଙ୍କର ପର୍ସନାଲ ଅଟୋଗ୍ରାଫ ସାଙ୍ଗରେ କେମିତି ରହିଲା ଡିସ୍କସନ୍ ଆଜି, କେମିତି ଲାଗିଲା କହିବେ।
It's a memorable moment of interacting with DD personality, AK Bir.
Thank you so much, sir, ଏତେ ୱିଶେସ୍ ପାଇଁକି। I M sure କି ଯଦି ଆପଣ ଆଗକୁ କେବେ ବି ଏଇଠିକି ଆସିଲେ ଆମ ସାଙ୍ଗରେ ପୁଣି ଥରେ କଥା ହେବେ। ଆଜି ପାଇଁ ତ ସରିଗଲା ଟିକେ କଥା ହେବାର ଇଣ୍ଟରଭ୍ୟୁ। ମୁଁ କିନ୍ତୁ ପ୍ରମିସ୍ କରୁଛି ଆଉ ଗୋଟିଏ ଏମିତି ବଢ଼ିଆ ଏପିସୋଡ଼ ନେଇ ଆମେ ପୁଣି ଫେରିବୁ। ଆଜି ପାଇଁ ଟେକ୍ କେୟାର, ବାଏ। ଦେଖିବାକୁ ଭୁଲିବେନି ଟିକେ କଥା ହେବା।
ଟିକେ କଥା ହେବା।
Everybody wants happiness in life. So in order to attain it, or rather achieve it, you should have patience, you should have courage, and you should have endurance.